ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଛି। ମା ହୋଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ହିରୋଇନ୍ ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ସୁଭାଶିଷ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଛି କି ମା ହୋଇଛନ୍ତି ଆନିଶା ଏବଂ ବାପା ହୋଇଛନ୍ତି ସୁଭାଶିଷ। ଗତକାଲି ଘରୋଇ ହସ୍ପିଟାଲରେ କନ୍ୟା ସନ୍ତାନଟିଏ ଜନ୍ମ ଲାଭ କରିଛନ୍ତି। ଏହି ଖୁସିରେ ଆନିଶା ଓ ସୁଭାଶିଷ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। ବର୍ତ୍ତମାନ ସମୟରେ ସୁଭାଶିଷଙ୍କ କୁନି ଝିଅ ହୋଇଥିବାରୁ ସେ ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ହେ ପ୍ରଭୁ ସିରିଏଲରେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରୁଛନ୍ତି ସୁଭାଶିଷ। ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଓ ଜବରଦସ୍ତ କମେଡି ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ଏହାଛଡ଼ା ସୁଭାଶିଷ ଓ ଆନିଶା ବହୁତ ସାରା ସିନେମା ଓ ସିରିଏଲ ଏକାଠି ଅଭିନୟ କରିଛନ୍ତି। ଶେଷରେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଆନିଶା ଓ ବାପା ହୋଇଛନ୍ତି ସୁଭାଶିଷ। ତାଙ୍କ ଘରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛି, ଯାହାଦ୍ୱାରା ସୁଭାଶିଷଙ୍କ ଫ୍ୟାନ୍ ଓ ଓଡ଼ିଆ ସେଲିବ୍ରିଟି ମାନେ ଶୁଭେଚ୍ଛାର ଅଭିନନ୍ଦନ ଜଣାଇଛନ୍ତି ସୁଭାଶିଷଙ୍କ ଝିଅଙ୍କୁ। ତେବେ ଫ୍ରେଣ୍ଡସ୍, ଆନିଶା ଏବଂ ସୁଭାଶିଷ ତାଙ୍କ ଝିଅଙ୍କ ନାଁ କ'ଣ ରଖିବେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।